କଟକରେ 36 ଘଣ୍ଟିଆ କର୍ଫ୍ୟୁ, ସୋସିଆଲ ମିଡିଆ ଉପରେ କଟକଣା, ସନ୍ଧ୍ୟା 7ଟା ଯାଏଁ ଇଣ୍ଟରନେଟ୍ ବନ୍ଦ। ଆଜିଠୁ ପୂଜା ପାଇବେ ମା ଗଜଲକ୍ଷ୍ମୀ, ଧନଦାତ୍ରୀଙ୍କ ଆଗମନରେ ଜୋରଦାର ପ୍ରସ୍ତୁତି, ଝଲସୁଛି ପୂଜା ମଣ୍ଡପ। ପୁଲିସ ଏସ୍ଆଇ ନିଯୁକ୍ତି ଜାଲିଆତି, ଚଢ଼ଉ ପୂର୍ବରୁ ପ୍ରମାଣ ଗାଏବ, ଖାଲି ହାତରେ ଫେରିଲା କ୍ରାଇମବ୍ରାଞ୍ଚ। ଆଜି ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉନ୍ନୟନମୂଳକ କାମର କରିବେ ଶୁଭାରମ୍ଭ। ନେପାଳ ଦାର୍ଜିଲିଂରେ ଭୟଙ୍କର ଭୂସ୍ଖଳନ, ଧୋଇଗଲା ଗାଁ, 74 ମୃତ, ସେନା ହେଲିକପ୍ଟରରେ ଉଦ୍ଧାର ଜାରି। ରାଜସ୍ଥାନ ଏସ୍ଏମ୍ଏସ୍ ହସ୍ପିଟାଲ ଟ୍ରମା ସେଣ୍ଟରରେ ଭୟଙ୍କର ଅଗ୍ନିକାଣ୍ଡ, ଜଳିଗଲେ 6 ରୋଗୀ, 5 ଗୁରୁତର। ଦେଶବ୍ୟାପୀ ଲାଗୁ ହେବ ଏସ୍ଆଇଆର୍, ନଭେମ୍ବର 22 ପୂର୍ବରୁ ବିହାର ବିଧାନସଭା ନିର୍ବାଚନ, ନିର୍ବାଚନ କମିଶନଙ୍କ ସୂଚନା। ମହିଳା ଦିନିକିଆ ବିଶ୍ୱକପ୍, ପାକିସ୍ତାନକୁ 88 ରନ୍ରେ ହରାଇଲା ଭାରତ, ଆଜି ନ୍ୟୁଜିଲ୍ୟାଣ୍ଡ ଦକ୍ଷିଣ ଆଫ୍ରିକା ମୁକାବିଲା।